ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ବାର୍ତ୍ତା ପହଞ୍ଚିଗଲା ଯେ ନୂଆପଡ଼ା ନିର୍ବାଚନରେ ବିଜେପି ଡରିକିରି ଅଛି, ସେଥିପାଇଁ ପୁଲିସ ଲଗେଇକିରି ଜିତିବାକୁ ଚାହୁଁଛି। ପ୍ରଭାବ ଏକମାତ୍ର ହେଉଛି ଯେ ବିଜେପି ସେଠି ନିଜେ ଆଉ ନିର୍ବାଚନ ଲଢୁନାହିଁ, ଆଉ ପୁଲିସ ଏବଂ ପ୍ରଶାସନ ସେଠି ନିର୍ବାଚନ ଲଢୁଛନ୍ତି ବିଜେପି ତରଫରୁ। ବିଜେପି ପ୍ରଥମେ ନିଜ ଦଳର ଲୋକଙ୍କ ଉପରେ ଭରସା କଲା ନାହିଁ, ବିଜେଡିରୁ ନେତା ଆମଦାନୀ କରିକିରି ଟିକେଟ୍ ଦେଲା। ଟିକେଟ୍ ଦେଲା ପରେ ମଧ୍ୟ ତାଙ୍କ ଉପରେ ଭରସା ପାଇଲା ନାହିଁ। ତେଣୁ ବର୍ତ୍ତମାନ ସେଠି ପୁଲିସ ଡିଆଇଜିଙ୍କୁ ବଦଳେଇକରି ଜଣେ ବିବଦମାନ ପୁଲିସ ଅଧିକାରୀଙ୍କୁ ସେଠି ପଠାଇଛି ଏବଂ ସେ ଗଲା ପରେ ସେ ତାଙ୍କର ପୁଲିସିଆ ଖେଳ ଆରମ୍ଭ କରିଛନ୍ତି ଯେ ବବି ଦାସଙ୍କ ନାଁରେ ଏଫଆଇଆର କର, ରାନୀ ଘଡ଼େଇଙ୍କର ଘରେ ରେଡ୍ କର, କଂଗ୍ରେସ ଅଫିସରେ ରେଡ୍ କର। ବିଜେପି ମାନେ ବିଜେପି କିନ୍ତୁ ପୁରା ଏକଦମ ଗଙ୍ଗା ପାଣି ପରି ପବିତ୍ର, ତାଙ୍କର କିଛି ରେଡ୍ ହେବ ନାହିଁ, ତାଙ୍କର ନେତାମାନଙ୍କ ନାଁରେ ଏଫଆଇଆର ହେଉନାହିଁ। ମାନେ ପୁରା ଖେଳ ବର୍ତ୍ତମାନ ଅତି ସ୍ପଷ୍ଟ ହେଇଗଲା ଯେ ସେଠି ଆଉ ବିଜେପି ନିର୍ବାଚନ ଲଢୁନାହିଁ, ମୁଖ୍ୟମନ୍ତ୍ରୀ ଜୟ ଢୋଲକିଆ କିମ୍ବା ମନମୋହନ ସାମଲ ଆଉ ନିର୍ବାଚନ ଲଢୁନାହାନ୍ତି। ସେଠି ସ୍ୱୟଂ ଡିଆଇଜି, ଡିଜି ପୁଲିସ ଏବଂ ଜିଲ୍ଲାପାଳ ନିର୍ବାଚନ ଲଢୁଛନ୍ତି।
ପ୍ରୀତିରଞ୍ଜନ ଘଡ଼େଇ କୁଆଡ଼େ 5 କୋଟି ଟଙ୍କା ତାଙ୍କ ଘରେ ରଖିଥିଲେ ବୋଲି ଅଭିଯୋଗ ହେଉଛି।
ସେ 5 କୋଟି ଟଙ୍କାଟା କୁଆଡ଼େ ଗଲା? ପୁଲିସ ଯେଉଁ ଅଭିଯୋଗ କରିଥିଲା, ତାଙ୍କୁ ଯେ ସୂଚନା ଦେଇଥିଲା, ସେଇଟା ଚୋର ନା ଖଣ୍ଟ କିଏ ଦେଇଥିଲା ତାଙ୍କୁ? 5 କୋଟି ଟଙ୍କା ଯଦି ଥିଲା ତାହେଲେ ଯାଇକି ଧରି ଆଣିଲେନି। ମାନେ ଏପର୍ଯ୍ୟନ୍ତ ଯେଉଁ ପଇସା ଜବତ ହେଇଛି, ପ୍ରଥମେ ତ ବିଜେପି ପଇସା ଜବତ ହେଲା, ତାପରେ ତ ଆଉ କାହାର ପଇସା ଜବତ ହେଇନି। ଏବଂ ଯେଉଁ ନେତାମାନଙ୍କର ଘରେ ଯାଇକରି ଆପଣ ରେଡ୍ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ନେତା ଗୁଡ଼ାକ ବୋକା, ଟଙ୍କା ଥଳି ଧରିକି ବସିଥିବେ? ପୁଲିସ ନିଜକୁ ଅଧିକ ଚାଲାକ ବୋଲି ଭାବୁଛି। ନିର୍ବାଚନ କମିଶନ ଆଜି ପର୍ଯ୍ୟନ୍ତ ନିର୍ବାଚନରେ କଳା ଟଙ୍କାର ବ୍ୟବହାରକୁ କେମିତି ରୋକାଯିବ ଜାଣିପାରିଲେ ନାହିଁ। ଆଜ୍ଞା, ଆପଣ 40 ଜଣ ଅଛନ୍ତି ଷ୍ଟାର ପ୍ରଚାରକ, ଗୋଟେ ଦଳ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ଭୋଟରଙ୍କର ସଂଖ୍ୟା ହେଉଛି 2.5 ଲକ୍ଷ, ପୁରା 2.5 ଲକ୍ଷ ଭୋଟର ଅଛନ୍ତି ଯେ 2,50,000 ନା 55,000 ଭୋଟର। 2,55,000 ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସାରା ରାଜ୍ୟରୁ ପାଖାପାଖି 10,000 ନେତା ଯାଇକରି ଅଛନ୍ତି। ସବୁ ଦଳ ଯଦି ଆପଣ ମିଶାଇଦେବେ, କଂଗ୍ରେସ, ବିଜେପି, ବିଜେଡି, ସବୁ ଦଳର ନେତାଙ୍କୁ ଯଦି ମିଶାଇ ଦେବେ, 10,000 ପାଖାପାଖି ନେତା ଆଉ କର୍ମୀ ସେଠି ଜମା ହେଇକରି ଅଛନ୍ତି। ସେ 10,000 ନେତା ଆଉ କର୍ମୀ ଯଦି ଲକ୍ଷ ଲକ୍ଷ ଟଙ୍କା ପକେଟରେ ଧରିବେ, କେତେ ଟଙ୍କା ହେବ ଆପଣ ବୁଝିପାରୁଛନ୍ତି? ଆଜି ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କର ଗୋଟେ କାଣ୍ଡ ଜ୍ଞାନ ଉଦୟ ହେଇନାହିଁ ଯେ ଆଜ୍ଞା, ଯେତେବେଳେ ସାଧାରଣ ନିର୍ବାଚନରେ 40 ଜଣ ଷ୍ଟାର ପ୍ରଚାରକ, ଉପନିର୍ବାଚନରେ 40 ଜଣ ଷ୍ଟାର ପ୍ରଚାରକ କାହିଁ ରହିବେ? ଗୋଟେ ଉପନିର୍ବାଚନ ପାଇଁ ଆପଣ 5 ଜଣ କି 10 ଜଣ ଷ୍ଟାର ପ୍ରଚାରକ ନେବେ ନା ଆଉ ସେଇ 40। ନିର୍ବାଚନ ପ୍ରଚାର, ନିର୍ବାଚନ ପରିଚାଳନାକୁ ନେଇକରି ଭାରତର ନିର୍ବାଚନ କମିଶନର ଗୋଟେ ଜୋକ୍ ଆରମ୍ଭ କରିଛନ୍ତି ଆକ୍ଚୁଆଲି, ଯେ ସବୁ ରାଜନୈତିକ ଦଳ ଯେଉଁଭଳି ଭାବରେ ଟଙ୍କା ବୋହୁଛନ୍ତି। ଆଚ୍ଛା, ଆପଣ କହୁଛନ୍ତି ଯେ ନେତାମାନଙ୍କ ପାଖରେ ପଇସା ଅଛି, ବିଜେଡି ଏବଂ ବିଜେପି ଅଫିସରେ ତ ପଇସା ରହିପାରିବ? ବିଜେଡି ଏବଂ ବିଜେପି କି କଂଗ୍ରେସ କେତେ ଟଙ୍କା ଖର୍ଚ୍ଚ କରିବେ ତାର ତ ସୀମା ନାହିଁ। ସୀମା ଅଛି କି? ନିର୍ବାଚନ କମିଶନଙ୍କର ନିୟମ ଅନୁସାରେ ପ୍ରାର୍ଥୀ କେତେ ଖର୍ଚ୍ଚ କରିପାରିବେ ତାର ଲିମିଟ ଅଛି, ଦଳ କେତେ ଖର୍ଚ୍ଚ କରିବ ତାର ଲିମିଟ ଅଛି। କାହା ଉପରେ କାହାକୁ ଚଢ଼ଉ କରୁଛନ୍ତି ପୁଲିସ? କ'ଣ ଚଢ଼ଉ କରୁଛନ୍ତି? ବିଜେଡି କେତେ ଟଙ୍କା ଖର୍ଚ୍ଚ କରିପାରିବ ସେଇଟା ବିଜେଡିର ନିଜସ୍ୱ, ତା ନିଜସ୍ୱ ପଇସାରୁ ସେମାନେ ଖର୍ଚ୍ଚ କରିବେ। ହଁ, ଟଙ୍କା ଯଦି ବଣ୍ଟା ହେଉଛି ଆପଣ ଧରନ୍ତୁ, ଆପଣ ଟଙ୍କାଟେ ଧରୁନାହାନ୍ତି, କେବଳ ନାଟକବାଜି କରୁଛନ୍ତି ଏବଂ ବିଜେଡିକୁ ସୁବିଧା ଦେଉଛନ୍ତି। କାରଣ ବିଜେଡି ବର୍ତ୍ତମାନ ସିଧାସଳଖ ଗୋଟେ ନାରେଟିଭ ସେଟ୍ କରିଦେଲା ଯେ ବିଜେପି ଡରିକିରି ଅଛି, ପୁଲିସକୁ ଲଗେଇକରି ବିଜେଡି ଏବଂ କଂଗ୍ରେସ ନେତାମାନଙ୍କୁ ହଇରାଣ କରୁଛି। ଯେତେବେଳେ କଂଗ୍ରେସ କାର୍ଯ୍ୟାଳୟରେ ଚଢ଼ଉ ହେଲା, ତାକୁ ନେଇକରି କଂଗ୍ରେସ ଖୁବ ଗୋଟେ ବଡ଼ ନାରେଟିଭ କରିପାରିଲାନି, ବିଜେଡି ସାଙ୍ଗେ ସାଙ୍ଗେ ଗୋଟେ ନାରେଟିଭ ତିଆରି କରିଦେଲା ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ବାର୍ତ୍ତା ପହଞ୍ଚିଗଲା ଯେ ନୂଆପଡ଼ା ନିର୍ବାଚନରେ ବିଜେପି ଡରିକିରି ଅଛି, ସେଥିପାଇଁ ପୁଲିସ ଲଗେଇକରି ଜିତିବାକୁ ଚାହୁଁଛି।
ଏବଂ ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ, ବିଜେଡିର ଯିଏ ସର୍ବେସର୍ବା ବୋଲି କୁହାଯାଏ, ସେ କୁଆଡ଼େ ଏଠି ଗୁଣ୍ଡାଗର୍ଦି ଆରମ୍ଭ କରିଛନ୍ତି।
ଆରେ, ଯିଏ ଗୁଣ୍ଡାଗର୍ଦି କରୁଛି ତାକୁ ବାନ୍ଧି ଦଉନାହାନ୍ତି। କେବଳ ଗୋଟିଏ କଥା ଯେ ବବି ଦାସଙ୍କୁ ସେଠି ବର୍ତ୍ତମାନ ସେମାନେ ଏଇଆ ଚେଷ୍ଟା କରିବେ, ଆଗାମୀ ଦିନେ ଦୁଇ ଦିନ ଭିତରେ ଗୋଟେ କାମ ଆପଣ ଦେଖିବେ ଯେ ବିଜେପି ଚେଷ୍ଟା କରିବ ଯେ ବିଜେଡିର ନେତାମାନେ ସେଠୁ କେମିତି ଯାଆନ୍ତୁ। ତାଙ୍କର ଏକମାତ୍ର କାମ ହେଉଛି ସେଇଆ। କାଲି ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଏଫଆଇଆର କରିବାର ଏକମାତ୍ର ଏଟା ଯେ ଡରେଇବା ଯେ ଆଜ୍ଞା ଆପଣ ଛାଡ଼ିକିରି ଯାଆନ୍ତୁ, ନୂଆପଡ଼ାରେ ରୁହନ୍ତୁ ନାହିଁ, କେବଳ ବିଜେପି ନେତାମାନେ ରହିବେ। ବିଜେଡି କଂଗ୍ରେସ ନେତାମାନଙ୍କୁ ଆପଣ ଦେଖିବେ ସେଠି ପୁଲିସ ଲଗେଇକରି ସେମାନଙ୍କୁ ହଇରାଣ କରାହବ, ବିଭିନ୍ନ ଫେକ୍ ଏଫଆଇଆର କରାହେବ। ଏଇଟା ଦାୟିତ୍ୱ ଦିଆହେଇଛି। ଯେଉଁ ବାବୁ ସେଠିକି ଯାଇଛନ୍ତି, ତାଙ୍କର କାମ ହେଉଛି ଏଇଆ, ସେ ସେ କାମଟି କରିବେ ସେଠି ଯାଇକରି। ସେଠି ଖାଲି ବବି ଦାସଙ୍କ ନୁହଁ, ସେଠି ସବୁ ବିଜେଡି ନେତାଙ୍କ ନାଁରେ ଗୋଟିଏ ଗୋଟିଏ ମାମଲା ବର୍ତ୍ତମାନ ହେବ ଏବଂ ମାନେ ସୁଚିନ୍ତିତ ଉପାୟରେ, ଯୋଜନାବଦ୍ଧ ଉପାୟରେ ସେ କାମ ହେବ। ସେଥିପାଇଁ ନିର୍ଦ୍ଦିଷ୍ଟ ଜଣେ ଅଧିକାରୀଙ୍କୁ ସେ ଦାୟିତ୍ୱ ଦିଆହେଇଛି। ନିଜ ବଳରେ ବିଜେପି ସେଠି ନିର୍ବାଚନ ଲଢ଼ିବା ଅବସ୍ଥାରେ ନାହିଁ। ତେଣୁ ବିଜେପି ବର୍ତ୍ତମାନ ଭଡ଼ାରେ ଦେଇଦେଇଛି ନିଜ ନିର୍ବାଚନ ପ୍ରଚାରକୁ ପୁଲିସକୁ ଏବଂ ସ୍ଥାନୀୟ ପ୍ରଶାସନକୁ।